ଓଡ଼ିଶାରେ ପୁଞ୍ଜି ନିବେଶ କରିବ ଫ୍ରାନ୍ସ। ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଫ୍ରାନ୍ସ ନିବେଶକ ଯୋଗଦେବେ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଫ୍ରାନ୍ସର ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡାର ଜିଗ୍ଲେର। ବିଶେଷ କରି ହୋଟେଲ ଶିଳ୍ପ ଏବଂ ବୈଦ୍ୟୁତିକ ଉପକରଣ, ଶକ୍ତି ଓ ସ୍ମାର୍ଟ ସିଟି ପ୍ରକଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଫ୍ରାନ୍ସ ନିବେଶକ ପୁଞ୍ଜି ନିବେଶ କରିବେ। ଏହି ଅବସରରେ ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ଅନୁକୂଳ ବାତାବରଣ ସାଙ୍ଗକୁ ସରକାରୀ କ୍ଷେତ୍ରରେ ଥିବା ସୁବିଧା ସୁଯୋଗ ନେଇ ଫ୍ରାନ୍ସ ରାଷ୍ଟ୍ରଦୂତ ଆଲୋଚନା କରିଥିଲେ।
Tourism, of course, with a group like Accor Hotel, which could have opportunities for developing hotels in this state, defense sector, car industry, well, I would say almost all sectors could represent opportunities for French companies.